ଦୁନିଆରେ ସବୁଠାରୁ ବୋକା ମଣିଷ ସିଏ, ଯିଏ ସମୟର ଠିକ୍ରେ ବ୍ୟବହାର କରେନି, ନିଜେ ସମୟର ମୂଲ୍ୟ ବୁଝେନା। ସେଇ ଏଇ ଦୁନିଆର ବୋକା ମଣିଷ। ଆଜି ଗୋଟିଏ ସୁନ୍ଦର ଗପ ମାଧ୍ୟମରେ ଆମେ ଜାଣିବା ଏ ଦୁନିଆରେ ବୋକା ଲୋକ କେଉଁମାନେ। ଗୋଟିଏ ଗାଁରେ ଜଣେ ବ୍ୟବସାୟୀ ଥିଲା। ତାଙ୍କର ଗୋଟିଏ ପୁଅ ଥିଲା। ବ୍ୟବସାୟୀ ଲୋକଟି ପାଇଁ ସମୟର ମୂଲ୍ୟ ବହୁତ ଥିଲା, ହେଲେ ତାଙ୍କ ପୁଅ ପାଖରେ ସମୟର ମୂଲ୍ୟ ହୋଇନଥିଲା। କହିବାକୁ ଗଲେ ସେ ସବୁବେଳେ ତାର ଆଲତୁ ଫାଲତୁ କାମରେ ସମୟ ନଷ୍ଟ କରିଥାଏ। ତାର ପିତା ସବୁବେଳେ ତାଙ୍କ ପୁଅକୁ ସମୟ କେତେ ଇମ୍ପୋର୍ଟାଣ୍ଟ ତାକୁ ଜଣାନ୍ତି, ହେଲେ ସିଏ ତାଙ୍କ କଥାକୁ ପୁଅର ଏପରି ଅଭଦ୍ରାମି ପାଇଁ ତାଙ୍କ ବାପାଙ୍କ ମନକୁ ବହୁତ କଷ୍ଟ ହୁଏ। ପୁଅକୁ ସମୟର ସଦ୍ବ୍ୟବହାର ବିଷୟରେ କିପରି ଶିଖେଇବେ, ପୁଅକୁ ଉଚିତ ଶିକ୍ଷା ଦେବା ପାଇଁ ତାଙ୍କ ବାପା ଦିନେ ପୁଅକୁ ଡାକିଲେ, କହିଲେ, ଚାଲ ଆଜି ପାର୍କ ଯିବା। ପୁଅଟି ସଙ୍ଗେ ସଙ୍ଗେ ବାପାଙ୍କ ସାଙ୍ଗେ ଯିବାକୁ ବାହାରି ପଡ଼ିଲା। ବାପା ପୁଅ ଗୋଟିଏ ପାର୍କ ପାଖରେ ପହଞ୍ଚିଲେ। ସେଠି ତିନି ଜଣ ଭିକାରୀଙ୍କୁ ଡାକିଲେ। ପ୍ରତ୍ୟେକ ଭିକାରୀଙ୍କୁ ତାଙ୍କ ବାପା ଗୋଟିଏ ଲେଖାଏଁ ବିଡ଼ା ଟଙ୍କା ଦେଲେ। ଏହା ତାଙ୍କ ପୁଅ ଦେଖୁଥାଏ। ସେ ଭାବିଲା, ବାପା କ'ଣ ପାଇଁ ଭିକାରୀମାନଙ୍କୁ ଏତେ ଟଙ୍କା ଦେଉଛନ୍ତି? ତାର ସାହସ ନଥିଲା ତାଙ୍କୁ ପଚାରିବାକୁ। ପିଲାଟି ଚୁପଚାପ ଠିଆ ହୋଇ ସବୁ ଦେଖୁଥାଏ। ଭିକାରୀମାନଙ୍କୁ ଟଙ୍କା ଦେଇ ବାପ ପୁଅ ଘରକୁ ଫେରି ଆସନ୍ତି। ଏମିତି ଦିନ ପରେ ଦିନ ବିତିଯାଏ। ଗୋଟିଏ ଦିନ ବାପ ପୁଅ ମିଶି ପୁଣି ଥରେ ପାର୍କ ଯାଆନ୍ତି, ଯେଉଁଠିକି ସିଏ ଭିକାରୀମାନଙ୍କୁ ଟଙ୍କା ଦେଇଥିଲେ। ପାର୍କ ଭିତରକୁ ଗଲେ, ଦେଖିଲେ ଯେଉଁମାନଙ୍କୁ ସେ ଟଙ୍କା ଦେଇଥିଲେ ସେଥିରୁ ଗୋଟିଏ ଭିକାରୀ ବସି ସେଠି ପୂର୍ବ ଭଳି ଭିକ ମାଗୁଥାଏ। ଲୋକଟି ତାଙ୍କ ପାଖକୁ ଗଲେ। ତାଙ୍କ ସାଥିରେ ତାଙ୍କ ପୁଅ ବି ଥିଲା। ସେ ଭିକାରୀଟିକୁ ପଚାରିଲେ, ଆମେ ତୁମକୁ ଯେଉଁ ଟଙ୍କା ଦେଇଥିଲୁ, ସେ ଟଙ୍କା ତୁମେ କ'ଣ କଲ? ଏଠି ବସି କାହିଁ ଭିକ ମାଗୁଛ? ଭିକାରୀଟି ଉତ୍ତର ଦେଲା, ସେ ଟଙ୍କାରେ ମୁଁ ଭଲ ଖାଇଲି, ଭଲ ପିନ୍ଧିଲି, ମौज ମସ୍ତି କଲି। ଧୀରେ ଧୀରେ ସେ ଟଙ୍କା ସବୁ ସରିଗଲା, ସେଥିପାଇଁ ଏଠି ବସି ଭିକ ମାଗୁଛି। ଲୋକଟି ପଚାରିଲା, ତୁମ ସାଙ୍ଗେ ଯେଉଁ ଅନ୍ୟ ଦୁଇ ଜଣ ଭିକାରୀ ଥିଲେ, ସେମାନଙ୍କୁ କାହିଁ ତ ମୁଁ ଦେଖୁନି? ଭିକାରୀ କହିଲା, ଜଣେ କୁଆଡ଼େ ଗଲା ମୁଁ ଜାଣିନି, କିନ୍ତୁ ଅନ୍ୟ ଜଣେ ସାମ୍ନାରେ ଆଇସ୍କ୍ରିମ୍ ଦୋକାନଟିଏ କରିଛି। ଏକଥା ଶୁଣି ବ୍ୟକ୍ତି ଜଣକ ତାଙ୍କ ପୁଅକୁ ନେଇକି ଆଇସ୍କ୍ରିମ୍ ଦୋକାନ ପାଖକୁ ଗଲେ। ଲୋକଟି ଭାବିଲା, ସତରେ ଇଏ ମୋ ଟଙ୍କା ସଦୁପଯୋଗ କରିଛି। ଲୋକଟି ମନେ ମନେ ଭାରି ଖୁସି ହେଲା। ଦୋକାନୀ ଜଣକ ଯେମିତି ସେ ବ୍ୟବସାୟୀଙ୍କୁ ଦେଖିଛି, ସଙ୍ଗେ ସଙ୍ଗେ ଆସି ହାତ ଯୋଡ଼ି ତାଙ୍କୁ ନମସ୍କାର କଲେ ଓ କାନ୍ଦି କାନ୍ଦି କହିଲେ, ଆପଣଙ୍କ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଲୋକଟି ପଚାରିଲା, ତୁମ ସାଥିରେ ଅନ୍ୟ ଦୁଇ ଜଣ ଥିଲେ, ଜଣେ ତ ପାର୍କରେ ଅଛି, ଅନ୍ୟ ଲୋକଟି? ଦୋକାନୀ ଜଣକ କହିଲା, ଆପଣ ଯେଉଁ ଟଙ୍କା ଦେଇଥିଲେ ସେଥି ସେ ତାସ ଜୁଆ ଖେଳି ସେସବୁ ଟଙ୍କା ହାରିଗଲା ଓ ପୁଣି ଥରେ ଭିକ୍ଷା ମାଗି ସନ୍ଧ୍ୟା ହେଲେ ତାସ ଖେଳୁଛି। ତାହା ଏହା ନିଶାରେ ପରିଣତ ହୋଇଯାଇଛି। ଏଥର ବାପ ପୁଅ ଏସବୁ ଦେଖି ଘରକୁ ଫେରି ଆସିଲେ। ଲୋକଟି ତାଙ୍କ ପୁଅ କାନ୍ଧରେ ହାତ ପକାଇ କହିଲେ, ବାବୁରେ, ମୁଁ ଏକା ଦିନେ ଏକା ଟଙ୍କା ତିନି ଜଣ ଭିକାରୀଙ୍କୁ ଦେଇଥିଲି, ହେଲେ ସେଥିରୁ ଜଣେ ଟଙ୍କାର ବ୍ୟବହାର ନ କରିପାରି ଟଙ୍କା ଆଲତୁ ଫାଲତୁ କାମରେ ଖର୍ଚ୍ଚ କଲା। ଅନ୍ୟ ଜଣେ ଜୁଆ ଖେଳି ଟଙ୍କା ହାରିଲା। ହେଲେ ସେଥିରୁ ଜଣେ ଲୋକ ଟଙ୍କା ସଠିକ୍ ଉପଯୋଗ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛି। ସେ ଟଙ୍କାଟିକୁ ସେ ଟଙ୍କା ହିସାବରେ ନୁହେଁ, ଗୋଟିଏ ସୁଯୋଗ ହିସାବରେ ଦେଖିଛି, ଯେଉଁଥିପାଇଁ ତା ଜୀବନ ଆଜି ବଦଳି ଯାଇଛି। ସେ ଅନ୍ୟ ଦୁଇ ଜଣଙ୍କ ପରି ଭିକ୍ଷା ନ ମାଗି ନିଜେ ପରିଶ୍ରମ କରି ରୋଜଗାର କରୁଛି। ସମୟ ମୂଲ୍ୟବାନ ଅଟେ। ଆଲତୁ ଫାଲତୁ ସମୟ ନଷ୍ଟ ନ କରି ସମୟ ସଠିକ୍ ବ୍ୟବହାର କଲେ ଆମେ ଆମ ଜୀବନରେ ସଫଳ ହୋଇପାରିବା। ଲୋକଟି ତାର ପୁଅକୁ କହିଲେ, ତୁମେ ସମୟ କିପରି ବ୍ୟବହାର କରିବ, ଏଇଟା ତୁମ ହାତରେ। ଆମକୁ ଏହି କାହାଣୀରୁ ଏହା ଶିକ୍ଷା ମିଳେ, ବର୍ଷର ଆରମ୍ଭରେ ସମୟ ଆମକୁ 365 ଦିନ ମିଳେ। ସେହି ଦିନ ଗୁଡ଼ିକୁ ଆମେ କିଭଳି ଖର୍ଚ୍ଚ କରିବା, ସେଇଟା ଆମ ଉପରେ ନିର୍ଭର କରେ। ତିନି ଜଣ ଭିକାରୀକୁ ଏକା ସମୟ ଏକା ଟଙ୍କା ମିଳିଥିଲା। ହେଲେ ସେଥିରୁ ପ୍ରଥମ ଭିକାରୀଟି ଆଲତୁ ଫାଲତୁ ଖର୍ଚ୍ଚ କରି ପୁଣି ଏବେ ଭିକ୍ଷା ମାଗୁଛି। ଦ୍ୱିତୀୟ ଭିକାରୀଟି ଟଙ୍କାର ଭୁଲ ବ୍ୟବହାର କରି ଏବେ ଭିକ୍ଷା ମାଗୁଛି। ତୃତୀୟ ଭିକାରୀ ଜଣକ ଟଙ୍କା ଓ ସମୟ ସଠିକ୍ ବ୍ୟବହାର କରି ତାର ଜୀବନ ବଦଳାଇ ଦେଇଛି। ଏବେ ତୁମେ ବିଚାର କର, ସିଦ୍ଧାନ୍ତ ତୁମେ ନିଅ, ସମୟ ବ୍ୟବହାର କେମିତି କରିବ। କାହିଁକିନା ଜୀବନଟା ତୁମର ଅଟେ। ଯେତେ ଦୂର ସମ୍ଭବ ସମୟ ସଠିକ୍ ବ୍ୟବହାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।